ମୁଁ ବି ବୁଝିପାରୁନି ରାନୀ ସୋନି ଏବେ ଅଛନ୍ତି କୋଉଠି।
ସେଇଟା ତ କେହି କିଛି ଜାଣିପାରୁନାହାନ୍ତି।
ରୁହ ରୁହ, ମୁଁ ଦେଖୁଛି। କଲିଂ ବେଲ୍ ବଜେଇ ୟାକୁ ରଖିଦେଇ ଗଲା କି?
ଏ ବକ୍ସଟା ଭାରି ରହସ୍ୟମୟ ଲାଗୁଛି, ହେଲେ ଏଥିରେ ଅଛି କ'ଣ?
ଆ ଭିତରେ ବମ୍ ନାହିଁ ତ?
ଆଣ୍ଟି, ନିଅନ୍ତୁ। ରାନୀର ଫୋନ୍ ଲାଗୁନି। ରାଜାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ଉଠାଉନାହାନ୍ତି।
ମତେ କାହିଁକି ଭାରି ବ୍ୟସ୍ତ ଲାଗୁଛି, କିଛି ଭଲ ଲାଗୁନି। ରାନୀ ପାଇଁ ଗାଜର ହାଲୁଆ କରିଥିଲି, ସେଇଟା ବି ହାତରୁ ଗଳି ପଡ଼ିଲା।
ଓହୋ ଜୟା, ତମେ ଏତେ ବ୍ୟସ୍ତ ହୁଅ ନା, ଏବେ ସବୁ ଶୁଭ ଶୁଭ ଚିନ୍ତା କର। ଆମେ ରାନୀ ଘରକୁ ଯାଇ ତାକୁ ଦେଖି ଆସିବା। ଆରେ ସେମାନେ କେଉଁ କାମରେ ବ୍ୟସ୍ତ ଥିବେ, ସେଥିପାଇଁ ଫୋନ୍ଟା ଉଠେଇ ପାରୁନଥିବେ। ମୁଁ କିନ୍ତୁ ସିଓର ମୋ ରାନୀ ବହୁତ ଭଲରେ ଥିବ। ଆଉ ତମକୁ ଯଦି ଏତେ ବ୍ୟସ୍ତ ଲାଗୁଛି, ଚାଲ ଆମେ ରାନୀ ଘର ଆଡ଼େ ଟିକେ ବୁଲି ଆସିବା।
ଅଙ୍କଲ, ଆପଣ ଅଫିସରୁ ଆସି ଟାୟାର୍ଡ ହେଇଯାଇଛନ୍ତି। ମୁଁ ଆଣ୍ଟିଙ୍କୁ ନେଇ ରାନୀ ଘର ବୁଲେଇ ଆଣୁଛି।
ସନ୍ଧ୍ୟା, ତୁ ମୋ ପାଇଁ ଯେତିକି କଲୁଣି ବହୁତ କଲୁଣି। ମୋ ପାଇଁ ତୁ ରାନୀର ଜାଗା ନେଇସାରିଲୁଣି, ସେଥିପାଇଁ ତୋତେ ଧନ୍ୟବାଦ।
ରାନୀ ନାହିଁ ଯେତେବେଳେ, ମୁଁ ତ ତମ ଭଲ ମନ୍ଦ ବୁଝିବି ନା। ଆଉ ଏମିତି କୋଉ ବଡ଼ କାମଟା କରିଦେଲି ଯେ ମୋତେ ଧନ୍ୟବାଦ ଦଉଛ? ଏମିତି କହି ମୋତେ ଆଉ ପର କରିଦିଅନି।
ତୁ ସିନା ରାନୀର ସାଙ୍ଗ, କିନ୍ତୁ ମୋ ପାଇଁ ତୁ ରାନୀଠୁ ବି ଅଧିକା। ତୁ ହେଉଛୁ ମୋର ଆଉ ଗୋଟେ ଝିଅ।
With love.
ରାଜା, ଆରେ କ'ଣ ଅଛି ଏଥିରେ?
ଏଥିରେ ଆଉ କ'ଣ ଥିବ? ବୋଧେ କିଛି କଣ୍ଢେଇ କି ଖେଳଣା କ'ଣ ଗୋଟେ ଥିବ ଆଉ।
ରାଜା, ଟିକେ ଖୋଲିକି ଦେଖ ତ।
ଟିକେ ହୁସିଆରି ଖୋଲ।
ପିଲାର କାନ୍ଦ ତ ୟା ଭିତରୁ ଆସିବା ଭଳିଆ ଲାଗୁଛି।
ଓ ଲୋ ମୋ ବାବାଟା, ନାଇଁ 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 ନାଇଁ, ଓ ଓ ଓ, କି ନାଇଁ ଲୋ, ତୁ ନେଇଯା ବାବାଟା ମୋର ଛୁନାଟା କି। ଓ ଓ ଲୋ ବାବାଟା, ନାଇଁ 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 ନାଇଁ।
ଆରେ କିନ୍ତୁ ଇଏ କାହା ପିଲା? କିଏ ୟାକୁ ଲୁଚେଇ ଛାଡ଼ି ଦେଇଯାଇଛି?
ହଁ ତ, ଆମ ଘର ଆଗରେ ରଖିବାର ମାନେ କ'ଣ? ଆଉ ତା ଛଡ଼ା ଗୋଟେ ଏମିତି ବାକ୍ସ ଭିତରେ ଛୋଟ ପିଲାଟାକୁ ରଖିଯିବାକୁ କାହାର ମନ କେମିତି ହେଲା କେଜାଣି? ତାକୁ ଟିକେ କଷ୍ଟ ଲାଗିଲାଣି କେମିତି କେଜାଣି?
ପେନ୍ ଡ୍ରାଇଭ୍, ଏ ପେନ୍ ଡ୍ରାଇଭ୍ଟା ବି ଅଛି।
ରାଜା, ତୁ ଯାଇକି ପ୍ଲେ କର, ଦେଖିବା ସେଥିରେ କ'ଣ ଅଛି।
ହଁ, ଆମ ମନରେ ସବୁ ଯାହା ପ୍ରଶ୍ନ ଉଠୁଛି ତାର ଉତ୍ତର ବୋଧେ ଏ ପେନ୍ ଡ୍ରାଇଭ୍ରେ ଅଛି। ମୁଁ ଟିଭିରେ ଲଗାଉଛି, ଦେଖିବା।
ହଁ ହଁ, ପ୍ଲେ କର।
ଆକାଶ,
ଆକାଶ, ଏଇଟା ତମ ପାଇଁ।
ଏଇଟା ତମ ପାଇଁ ଆକାଶ। କିଛି ଖରାପ ଭାବିବନି ଆକାଶ। ମୁଁ ତମଠୁ ଗୋଟେ କଥା ଲୁଚେଇ ରଖିଥିଲି, ଅତୀତର ଗୋଟେ ଦୁର୍ଘଟଣା। ମୁଁ ଆଶା କରୁଛି ତମେ ଉପହାରକୁ ନିଶ୍ଚୟ ଗ୍ରହଣ କରିବ, ଯୋଉଟା ପାଇବାକୁ ତମେ କେବେଠୁ ଅପେକ୍ଷା କରିଥିଲ। ଇଏ ଆମ ପ୍ରେମର ସନ୍ତକ ଆକାଶ, ଆମ ଅଂଶ, ତମ ସନ୍ତାନ।
କି ଅଜବ କଥା! ଆରେ କିଭଳିଆ ମଜା କି! ମୋ ଛୁଆ, ଏସବୁ ମିଛ କଥା। ବାଇ ଦ we, ଆମେ ତମେ ସୋନି ରାନୀକୁ ଯାଇକି ଖୋଜିବା କଥା ନା, ବଟ୍ ଏସବୁ ଫାଲତୁ କଥା।
ଆକାଶ, ତମେ ଚୁପ୍ କର। ଆଗ ଶୁଣ ପରୀ କ'ଣ କହୁଛି।
ଆକାଶ, ମୁଁ ସଚ୍ଚା ମନରେ ତମକୁ ତ୍ୟାଗ କରିଦେଇଥିଲି।
ତମେ ସୋନିକୁ ବାହା ହେଇପାରିବ ବୋଲି ମୁଁ ତମକୁ ସେଠୁ ଛାଡ଼ି ଦେଇ ଚାଲି ଆସିଥିଲି। କିନ୍ତୁ ମୁଁ ସେଠୁ ଫେରି ଆସି ଯେତେବେଳେ ମୋ ଛୁଆର ମୁହଁ ଦେଖିଲି, ବାରମ୍ବାର ଦେଖିଲି, ଆଉ ସେତେବେଳେ ଭାବିଲି କେମିତି ମୁଁ ମୋ ଛୁଆର ବାପାକୁ ଆଉ କାହାର ସ୍ୱାମୀ ହବାକୁ ଛାଡ଼ିଦେବି। ମୁଁ ଜାଣିଛି ଆକାଶ, ତମେ କ'ଣ ଭାବୁଛ, ଏଇଆ ନା ଯେ ମୁଁ କ'ଣ ଚାହୁଁଛି? ଠିକ୍ ଅଛି, ତାହେଲେ ମନ ଦେଇ ଶୁଣ। ମୁଁ ଚାହୁଁଛି ମୋ ଛୁଆ ତା ବାପା ମା ଉଭୟଙ୍କୁ ପାଉ, ଆଉ ଆମ ଛୁଆ ପାଇଁ ତମକୁ ମୋର ହବାକୁ ପଡ଼ିବ ଆକାଶ। ହଁ ଆକାଶ, ଆମ ଦି ଜଣଙ୍କର ବାହା ହେବା ଉଚିତ।
ନାଇଁ, ଏସବୁ ମିଛ। ଇଏ ମୋ ଛୁଆ ନୁହେଁ। ଆରେ କ'ଣ ସବୁ ସେ କପି ଚାଲିଛି?
ଏଇଟା ସତ ଆକାଶ। ଆଉ ତମକୁ ମତେ ବାହା ହେଇ ଏ ଛୁଆକୁ ତମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ତମେ ମୋ କଥାରେ କେବେ ବି ରାଜି ହବନି, ତେଣୁ ମତେ ମୋ ଅଧିକାରକୁ ଦାବି କରିବାକୁ ପଡ଼ିବ, ରାଇଟ୍? ଆଉ ସେଇଥିପାଇଁ ମୁଁ ରାନୀ ଆଉ ସୋନି ଦି ଜଣଙ୍କୁ କିଡନାପ୍ କରିଛି। ସେମାନେ ଏବେ ମୋ ପାଖରେ ଅଛନ୍ତି। ରାନୀ ଯେହେତୁ ତମ ଦି ଜଣଙ୍କୁ ବାହା କରିବାର ଅସଲ କାରଣ, ସେଇଥିପାଇଁ ମୁଁ ରାନୀଙ୍କୁ ବି କିଡନାପ୍ କରିଛି। ଆଉ ମୋ ଦାବି ପୂରଣ ନ କରିବା ଯାଏଁ ମୁଁ ସେମାନଙ୍କୁ ଏଠୁ ଛାଡ଼ିବିନି। ଆଉ ତମକୁ ମୋ ଦାବି ମାନିନି ମୋତେ ବାହା ହେବାକୁ ପଡ଼ିବ। ଆଉ ମୋତେ ବାହା ହେଇସାରିଲା ପରେ ମୁଁ ରାନୀ ସୋନି ଦି ଜଣଙ୍କୁ ଛାଡ଼ିଦେବି। ଆଉ ବାକି କଥା ପରେ ହବା, ବର୍ତ୍ତମାନ ପାଇଁ ରହିଲି। Good bye.
ଅପା, ଇ କ'ଣ?
ହଁ, ମୁଁ ତ କେବେ କଳ୍ପନା ବି କରିନଥିଲି ଆକାଶର ଗୋଟେ ଛୁଆ ଥିବ ବୋଲି।
ଅପା, ପରୀ ତ ଏକଥା କାହିଁ ଆଗରୁ କିଛି କହିନଥିଲେ। ରାଧାମାଧବ, ରାନୀ ଭୁଲ କରିଦେଇଛନ୍ତି କି ଆକାଶକୁ ସୋନି ସାଙ୍ଗରେ ବାହା ଦେଇକି?
କେଜାଣି ରାନୀ ବି ଏକଥା ଜାଣିଥିବ କି ନାହିଁ।
ଅଙ୍କଲ, ଆପଣ ମତେ ବିଶ୍ୱାସ କରନ୍ତୁ ଅଙ୍କଲ। ରାଜା, ତମେ ମତେ ବିଶ୍ୱାସ କର। ଏସବୁ ନିହାତି ମିଛ କଥା। ମୋର ପିଲା ଫିଲା କେହି ବି ନାହାନ୍ତି। ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ହେଉଛି ପରୀଙ୍କର ଚାଲ। ମୁଁ ଯାହା କହୁଛି ସତ କହୁଛି। ମୁଁ କିଛି ବି ଜାଣିନି। ଏସବୁ ସେ କ'ଣ କହୁଛନ୍ତି ଏ ପିଲା ବିଷୟରେ ମୋର ଟିକେ ବି ଜମା ଧାରଣା ନାହିଁ। ମୁଁ ଯାହା କହୁଛି ଠିକ କହୁଛି ଅଙ୍କଲ। ରାଜା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମତେ ଟିକେ ବିଶ୍ୱାସ କର।
ଓ ଓ କିଏ ନାଇଁ ଲୋ, ତୁ ନେଇ ଯା। ବାବାଟା ମୋର ଛୁନାଟା କି। ଓ ଓ ଲୋ ବାବାଟା, ନାଇଁ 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 ନାଇଁ। ଓ ଲୋ ଲୋ ଲୋ, ବାବାଟା ବା, ନାଇଁ ନାଇଁ ନାଇଁ।
ଆରେ ସମୁଦିଣୀ, ସମୁଦି, ନମସ୍କାର। ଆପଣମାନେ ହଠାତ୍ ଏ ସମୟରେ?
ମୋତେ କାହିଁକି ଲାଗିଲା ରାନୀ ଠିକ୍ଠାକ୍ ନାହିଁ, ସେଇଥିପାଇଁ ତାକୁ ଦେଖିବାକୁ ଚାଲି ଆସିଲି।
ସମୁଦି, ସବୁ ଠିକଠାକ ଅଛି ତ?
ସମୁଦି, ରାନୀ କାହିଁ? ରାଜା, ରାଜା, ରାନୀ କାହିଁ? ଆଉ ଏ ଛୁଆ କାହା ଛୁଆ ଇଏ? କ'ଣ ହେଇଛି ରାଜା? ତମମାନେ କିଛି ଉତ୍ତର ଦଉନ କାହିଁକି? ସମୁଦି, ସମୁଦି, କ'ଣ ହେଇଛି? ଆକାଶ, ତମେ ତ କିଛି କୁହ। ଆରେ କ'ଣ ହେଇଛି? ତମମାନେ ମତେ କିଛି କହୁନ କାହିଁକି?
ରାନୀ ଆଉ ସୋନି କିଡନାପ୍ ହେଇଯାଇଛନ୍ତି।
ରାଜା, ତମେ ଇଏ କ'ଣ କହୁଛ?
ହଁ ସମୁଦି, ଆଜି ସକାଳୁ ରାନୀ ଆଉ ସୋନି କୁଆଡ଼େ ଚାଲିଯିବାରୁ ଆମେ ତାଙ୍କୁ ବହୁତ ଖୋଜିଲୁ। ମାନେ ଆମେ ସବୁଆଡ଼େ ଖୋଜାଖୋଜି କରିସାରିଲା ପରେ ଆମେ ସିଓର ହେଲୁ ଯେ ସେ ଦୁଇ ଜଣ କିଡ଼ନାପ୍ ହେଇଛନ୍ତି।
ଜୟ ମା, ମୁଁ ତମକୁ ସବୁ ବୁଝେଇ ଦେଉଛି। ପରୀ ହିଁ ରାନୀ ଆଉ ସୋନିକୁ କାଲି ରାତିରୁ କିଡନାପ୍ କରିନେଇଛି। ଆମେ ଦୁଇ ଜଣଙ୍କୁ ନ ପାଇ ଯେତେବେଳେ ଖୋଜୁଥିଲୁ, ବାହାରେ ଗୋଟେ ଗିଫ୍ଟ ବକ୍ସ ପାଇଲୁ, ଆଉ ସେ ବକ୍ସ ଭିତରେ ଏଇ ଛୁଆ ଆଉ ଗୋଟେ ପେନ୍ଡ୍ରାଇଭ୍ ଥିଲା। ପେନ୍ଡ୍ରାଇଭ୍ରେ ପରୀ ସବୁ କଥା ସ୍ୱୀକାର କରିସାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପରୀ କହୁଛି ଯେ ଏ ଛୁଆଟା ହେଉଛି ଆକାଶ ଆଉ ତାର। ଏ ଆକାଶ ଆମକୁ ଧୋକା ଦେଇଛି, ଆମକୁ ସବୁ କଥା ଲୁଚେଇ ଆମ ସୋନିକୁ ବାହା ହେଇଯାଇଛି।
ପ୍ଲିଜ୍ ମାଉସୀ, ଆପଣ ମୋତେ ଏମିତି ଚାହାନ୍ତୁନି। ପରୀ ମିଛ କହୁଛନ୍ତି। ପରୀ ଯେ କେବେ ପ୍ରେଗନେଣ୍ଟ ଥିଲେ ଏକଥା ଭାବିଲା ବେଳକୁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ତାଙ୍କ ସାଙ୍ଗରେ ମୋର କେବେ ବି ସେମିତି ସମ୍ପର୍କ ନଥିଲା। ଆଉ ସୋନି ଆଉ ମୋତେ, ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ତାଙ୍କର ସବୁ ପ୍ଲାନ୍ ଯେତେବେଳେ ଫେଲୁଅର୍ ହେଇଗଲା, ସେତେବେଳେ ସେ ଏତେ ନିଚକୁ ଖସି ଆସିଲେ।
ରାଜା, ପ୍ରଥମ କଥା ହେଉଛି ମୋତେ କାହିଁ ଲାଗୁନି ଏ ପିଲା ଆକାଶର ହେଇଥିବ ବୋଲି। ଆଉ ଦ୍ୱିତୀୟ କଥା ହେଉଛି ଏ ପିଲା ଆକାଶର କି ନୁହେଁ, ଆଉ ଆକାଶ ଆମକୁ ଧୋକା ଦେଉଛନ୍ତି କି ନାହିଁ, ସେଇଟା DNA test କଲେ ଜଣାପଡ଼ିଯିବ।
ଏକ୍ଜାକ୍ଟଲି, DNA ଟେଷ୍ଟରେ ଆମେ ମାନେ ସିଓର ହେଇଯିବା କି ମୁଁ ଯାହା କହୁଛି ଠିକ୍ ନା ଭୁଲ, ଆଉ ସତଟା କ'ଣ ସେଟା ଆପେ ଆପେ ଜଣା ପଡ଼ିଯିବ।
ବର୍ତ୍ତମାନ ସମୟ ହେଉଛି ଆମେ ଏବେ ଚିନ୍ତା କରିବା ଦରକାର ପରୀ କବଳରୁ ଆମେ ସୋନି ଆଉ ରାନୀକୁ କେମିତି ମୁକୁଳେଇବା?
ରାଜା, ମାଉସୀ ଆମକୁ ଯେମିତି କହିଲେ ଆମକୁ ସେମିତି ହିଁ କରିବା ପାଇଁ ପଡ଼ିବ। ମାନେ ସୋନି ରାନୀ କୋଉଠି ଅଛନ୍ତି ଆମକୁ ଯେମିତି ବି ହଉ ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପଡ଼ିବ।
Rani, powered by Centurion,